अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମୋ ନେଲ୍ ପଲିସ୍ କଲର୍ର ଶାଢ଼ୀ ପିନ୍ଧିବି ନା ମୋ ବିନ୍ଦି କଲର୍ର ଶାଢ଼ୀ ପିନ୍ଧିବି? ଏଇ ଶାଢ଼ୀଟା ମଲ୍ଟି କଲର୍ ଅଛି। ଏଇ ଶାଢ଼ୀଟା ମୋ ଉପରେ ବହୁତ ସୁନ୍ଦର ଲାଗିବ। ଆଉ କ'ଣ ରହିଲା? ମ୍ୟାଚିଂ ଚୁଡ଼ି, ଇୟରିଂ ଆଉ ନେକଲେସ୍। ହଁ।
ସାର୍।
ତ ତମେ?
ସାର୍, ମୁଁ ଆସିଗଲି ସାର୍। ସାର୍, ମୁଁ ଦେଖିଲି।
ଦେଖିଲ? କ'ଣ ଦେଖିଲ?
ସାର୍, ମାନିନୀ ମ୍ୟାଡ଼ାମ୍ ଯେତେବେଳେ ସଜ ହେଉଥିଲେ, ଆପଣ ତାଙ୍କୁ କଣେଇ କଣେଇ ଚାହୁଁଥିଲେ, ମୁଁ ସେଇ କଥା ଦେଖିଲି ସାର୍।
ଜ୍ଞାନ।
ଆଜ୍ଞା ସାର୍, ଆଜ୍ଞା।
ଇଏ କ'ଣ ପିନ୍ଧିକି ଆସିଛ? ମୋଟେ ଭଲ ନୁହେଁ, ମତେ ଜମାରୁ ପସନ୍ଦ ଆସୁନି।
ସାର୍, ଏଇ ଟାଇପ୍ର ଡ୍ରେସ୍ ତ ମୁଁ ସବୁଦିନ ପିନ୍ଧିକି ଆସୁଛି।
ହଁ ଯେ, ବଟ୍ ମୁଁ ଏବେ କହୁଛି ନା, ମତେ ଭଲ ଲାଗୁନି, ଭଲ ଲାଗୁନି ମାନେ ଭଲ ଲାଗୁନି। ପ୍ଲିଜ୍ ପ୍ଲିଜ୍ ଯାଇକି ଚେଞ୍ଜ କରିକି ଆସ।
ଓ, ତା ମାନେ ଇନଡାଇରେକ୍ଟଲି ମୋତେ କହୁଛନ୍ତି ସ୍ତ୍ରୀକୁ ବି ଏମିତି କୁହାଯାଏ। ଏ କଥା ମୁଁ ଆଜି ଜାଣିଲି।
ସାର୍, ଆପଣ ହେଉଛନ୍ତି ମୋ ଭଗବାନ। ଆପଣ କହିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେବି। ହେଲେ ସାର୍, ମୋତେ ପ୍ଲିଜ୍ ବୋଲି କୁହନ୍ତୁନି।
Okay, it's
okay sir କୁହନ୍ତୁନି।
ମୁଁ ତମ ଇମୋସନ୍ ବୁଝିପାରୁଛି।
ନା, ମୋତେ ଏ ଶାଢ଼ୀ ଜମାରୁ ଭଲ ଲାଗୁନି, କିନ୍ତୁ ଅଲଗା ପ୍ରକାର ଦେଖାଯାଉଛି। ଆରେ, ଏଇ ଶାଢ଼ୀଟା ଏଇଠି ଅଛି, ମୁଁ ତ ଜାଣିନଥିଲି। ହଁ, ଏଇଟା ବହୁତ ଭଲ, ବଢ଼ିଆ ଲାଗୁଛି।
ଭେରି ଗୁଡ୍, ବହୁତ ବଢ଼ିଆ।
ଝିଅମାନେ ସବୁବେଳେ ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କୁ ଡାକନ୍ତୁ। ଏମିତି ୱିଶ ମାନିନୀ ମ୍ୟାଡ଼ାମଙ୍କର ବି ଥିବ ନା।
ସତ? You mean ତମେ କହୁଛ ମୁଁ ତାଙ୍କୁ ଡାକିବି?
ସାର୍, ଏକଥା ଆଉ ପଚାରିବାର ଅଛି? ଯେତେବେଳେ ଆପଣ ଆଉ ମାନିନୀ ମ୍ୟାଡ଼ାମ ଏକାଠି ବସି ଗୋଟେ କାରରେ ଯିବେ, ସେତେବେଳେ ଗୋଟେ ରୋମାଣ୍ଟିକ୍ ମୁମେଣ୍ଟ କ୍ରିଏଟ୍ ହେବ ସାର୍।
ରୋମାଣ୍ଟିକ୍ ମାନେ I mean?
Sir, ଆପଣ ଟିକେ ଇମାଜିନ୍ କରନ୍ତୁ, ଆପଣ ଆଉ ମାନିନୀ ମ୍ୟାଡ଼ାମ ଘର ବାହାରେ ଠିଆ ହେଇଛନ୍ତି, ଆଉ ତାପରେ ସାର୍ ଆପଣ ମାନିନୀ ମ୍ୟାଡ଼ାମକୁ ସାଙ୍ଗରେ ନେଇଯିବା ପାଇଁ ଆପଣ ଡାକୁଛନ୍ତି।
ମାନିନୀ।
ହଁ, କୁହନ୍ତୁ।
ଆକ୍ଚୁଆଲି କଥା କ'ଣ କି?
ଓହୋ, କ'ଣ ଆକ୍ଚୁଆଲି କ'ଣ କଥା? ଯାହା କହିବାର ଅଛି ଶୀଘ୍ର କୁହନ୍ତୁ, ଆମ ପୁଣି ସିଆଡ଼େ ମନ୍ଦିର ଯିବାକୁ ପଡ଼ିବ ନା।
ହଁ, ନା, ମାନେ ହଁ, you know, କାରରେ ଡ୍ରାଇଭର ସିଟ୍ ଅଛି?
ହଁ, ଅଛି।
ହଁ, ନା, ହଁ, ଡ୍ରାଇଭର ସିଟ୍ ପାଖରେ ଗୋଟେ ସିଟ୍ ଅଛି, ତାକୁ କ'ଣ କୁହନ୍ତି?
ଡ୍ରାଇଭର ସିଟ୍ ପାଖରେ ଯୋଉ ସିଟ୍ ଥାଏ ତାକୁ କ'ଣ କୁହନ୍ତି? ନା ମାନେ କ'ଣ, ଆପଣ କ'ଣ ମୋ ଜେନେରାଲ ନଲେଜକୁ ଟେଷ୍ଟ କରୁଛନ୍ତି? ଆରେ, ଡ୍ରାଇଭର ସିଟ୍ ପାଖରେ ଯୋଉ ସିଟ୍ ଥାଏ ତାକୁ ବି ସିଟ୍ ହିଁ କୁହନ୍ତି, ଆଉ କ'ଣ କହିବେ?
ନା ମାନିନୀ, ଡ୍ରାଇଭର ସିଟ୍ ପାଖରେ ଯେଉଁ ସିଟ୍ ଥାଏ ତାକୁ କୋ ଡ୍ରାଇଭର ସିଟ୍ କୁହାଯାଏ, ଓଡ଼ିଆରେ ସହଚାଳକ।
ସହଚାଳକ ତ ସେଇଠି କ'ଣ ହେଲା?
ମାନିନୀ, ଆମର ଏଇ ଯେଉଁ ଲାଇଫ୍ ନାମକ ଜର୍ଣ୍ଣିରେ ଡ୍ରାଇଭର ଯେତିକି ଇମ୍ପୋର୍ଟାଣ୍ଟ, କୋ ଡ୍ରାଇଭର ବି ସେତିକି ଇମ୍ପୋର୍ଟାଣ୍ଟ।
ଆଚ୍ଛା।
ମାନିନୀ, ମୁଁ କ'ଣ କହିବାକୁ ଚାହୁଁଛି ତୁମେ ବୁଝିପାରୁଛ ତ?
ହେଁ, ଗାଡ଼ି ଡ୍ରାଇଭର ଛଡ଼ା ମୁଁ ଖାଲି ଆଉ ଗୋଟିଏ ଡ୍ରାଇଭର ବିଷୟରେ ଜାଣିଛି, ସେଇଟା ହେଉଛି ସ୍କ୍ରୁ ଡ୍ରାଇଭର। ଏ କୋ ଡ୍ରାଇଭର କ'ଣ ସେ ବିଷୟରେ ମୁଁ କିଛି ଜାଣିନି। ଶୁଣନ୍ତୁ, ଆମର ସେପଟେ ମନ୍ଦିର ଯିବା ପାଇଁ ଲେଟ୍ ହେଲାଣି, ଆପଣ ସେତେବେଳୁ ଏଠି ଛିଡ଼ା ହେଇକି ଡ୍ରାଇଭର, ଡ୍ରାଇଭର ଜୀବନ ଜର୍ଣ୍ଣି ଏସବୁ କ'ଣ କହୁଛନ୍ତି? ଚାଲନ୍ତୁ ଶୀଘ୍ର ଯିବା।
ଓକେ, ଆଚ୍ଛା ମାନିନୀ, ତମେ ମୋ ସାଙ୍ଗରେ କାରରେ ଏକୁଟିଆ ଯିବା ପାଇଁ ରାଜି ତ?
ହେ ଭଗବାନ, ଏଇ କଥା କହିବାକୁ ଆପଣ ଏତେ ସମୟ ନେଲେ? ମୁଁ ରାଜି, ଚାଲନ୍ତୁ ଯିବା।
ଓକେ, ଚାଲ। ମାନିନୀ, ବେଲ୍ଟ।
ଓହୋ, ହେ ଭଗବାନ, ଆଜି ଆପଣଙ୍କର କ'ଣ ହେଇଛି? ଶାଢ଼ୀରେ କିଏ କ'ଣ ବେଲ୍ଟ ପିନ୍ଧେ?
ଆରେ ନା, ସେ ବେଲ୍ଟ ନୁହଁ, ସିଟ୍ ବେଲ୍ଟ।
ମାନିନୀ, ତୋ କାମକୁ
ସିଟ୍ ବେଲ୍ଟ।
ହଁ, ଏଇଟା କୋଉଠି ଗୋଟେ ଲାଖି ଯାଇଛି, ଲଗେଇ ହଉନି।
ଆଚ୍ଛା, ଗୋଟେ ସେକେଣ୍ଡ। I.
ଓହୋ, କ'ଣ ଆଇ ହଉଛନ୍ତି ଯେ? ତାପରେ କ'ଣ କୁହନ୍ତୁ।
ମାନିନୀ, ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।